ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ଗୁରୁଜ୍ଞାନ କ୍ଲାସେସ୍। ପୂର୍ବ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟ ସବୁ ପଢ଼ି ସାରିଛେ। ବର୍ତ୍ତମାନ ଆଜି ଦେଖିବା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ସେଥିମଧ୍ୟରୁ ଦେଖିବା ଭଗ୍ନ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦେଖାଇବା, ତାହା ଆଜି ଶିଖିବା। ଦେଖ, ସଂଖ୍ୟା ରେଖାରେ ସ୍ଥାପନ କର। ସଂଖ୍ୟା ରେଖାରେ ସ୍ଥାପନ କରିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଭଗ୍ନ ସଂଖ୍ୟା କେତେ ପ୍ରକାରର, କ'ଣ କ'ଣ। ଭଗ୍ନ ସଂଖ୍ୟା ହେଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି, ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ମଧ୍ୟ ଦେଖାଇ ପାରିବା। ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଦେଖ, ଉଦାହରଣ ଦେଉଛି 2/3। 2 ହେଉଛି ଲବ, 3 ହେଉଛି ହର। 2 ହେଉଛି ଲବ, 3 ହେଉଛି ହର। ଦେଖ, ହର ହେଉଛି ଏଠାରେ 3 ବଡ଼, 2 ସାନ। ଲବ ବଡ଼, ସରି, ଲବ ସାନ, ହର ବଡ଼। ହର ବଡ଼ ଅଛି, ଲବ ସାନ ଅଛି। ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହୋଇଥିବ, ହର ବଡ଼ ହୋଇଥିବ, ତାହା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ହେତୁ ରଖିଦିଅ। ହେତୁ ଏହାକୁ ନେଇ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ବୁଝା ପଡ଼ିଲା? ହର ବଡ଼ ହେଇଥିବ, ଲବ ସାନ, ତାହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। 5/2, ଲବ ବଡ଼ ଏଠାରେ ଆଉ ହର 2 ହେଉଛି ସାନ, 2 ହର ସାନ, ଏହା ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଯାହାର ଲବ ବଡ଼ ହର ସାନ, ତାହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ନିଜେ ପ୍ରାକ୍ଟିସ୍ କଲେ ତମେ ନିଜେ ନିଜେ ଜାଣିପାରିବ। ହେଲା, ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତକୁ ହିଁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିପାରିବା। ବୁଝା ପଡ଼ିଲା? ତାପରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା କିପରି ତାହା ଦେଖାଇବା। ଆଉ ମନେ ରଖ, ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 0ରୁ 1 ମଧ୍ୟରେ, 0ରୁ 1, ଆଉ ଯଦି ମାଇନସ୍ ହେଇଥିବ 0ରୁ -1 ମଧ୍ୟ ରହିବ। 0ରୁ 1 ମଧ୍ୟ ରହିବ, ଆଉ ଅଥବା ମାଇନସ୍ ହେଇଥିବ 0ରୁ -1, ପ୍ଲସ୍ ହେଇଥିଲେ 0ରୁ 1 ବା 0ରୁ +1, ମାଇନସ୍ ହେଇଥିଲେ 0ରୁ -1। ସବୁବେଳେ ମନେ ରଖ। ଉଦାହରଣ ଦେଉଛି ଦେଖ, ପ୍ଲସ୍, ପ୍ରଥମେ ପ୍ଲସ୍ ସାହାଯ୍ୟରେ ଆରମ୍ଭ କରିବା। ଉଦାହରଣ ହେଉଛି 2/3, 2/3 ପ୍ଲସ୍ 2/3, କିଛି ନାହିଁ ବୋଲେ 2 ପ୍ଲସ୍ ଅଛି। ଏଇଟା ହେଉଛି କି ହର ସାନ ଅଛି, ସରି, ହର ବଡ଼ ଅଛି, ଲବ ସାନ ଅଛି, ତ ଏକ ଜାଣିଦେଲେ ଆମେ ଏହା ହେଉଛି ଗୋଟେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା। କାହା କାହା ମଧ୍ୟ ରହିବ? 0 ଓ 1 ମଧ୍ୟ ରହିବ। ସଂଖ୍ୟା ରେଖା ଦେଖିଲେ ଦେଖ, ସଂଖ୍ୟା ରେଖା ମଧ୍ୟରେ 0 ଅଛି, ଏখানে ପ୍ଲସ୍ 1 2 3, ବାମ ପଟେ -1, -2, -3, ଡାହାଣ ପଟେ ପ୍ଲସ୍, ବାମ ପଟେ ମାଇନସ୍। ଜାଣିଛେ 2/3 ଏକ କି ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା। ହର ବଡ଼ ଲବ ସାନ, ତ ଏହା କାହା କାହା ମଧ୍ୟରେ ରହିବ? 0 ଓ 1 ମଧ୍ୟରେ ରହିବ। କିଛି ନାହିଁ ପ୍ଲସ୍ ଅଛି ତ ପ୍ଲସ୍ ଆଡ଼େ ରହିବ, ମାଇନସ୍ ଥାନ୍ତା ହେଲେ ମାଇନସ୍ ଆଡ଼େ ଥାନ୍ତା, ମାଇନସ୍ ପଟେ ଥାନ୍ତା। ତ ପ୍ଲସ୍ ଅଛି ତ ପ୍ଲସ୍ କାନି ରହିବ, ପ୍ଲସ୍ ପଟେ ରହିବ। ତ ଆମେ 0 1 ଟିକେ ଛୋଟ ହେଇଯାଇଛି, ବଡ଼ କରିଦେବା, ଟିକେ ଜୁମ୍ କରିଦେବା। ଯେ ମୋବାଇଲ ଯେପରି ଜୁମ୍ କରୁଛ ତୁମେମାନେ, ସେପରି ଏଇଠାରେ ମଧ୍ୟ ଆମେ ଜୁମ୍ କରିଦେବା। ଜୁମ୍ କଲେ ଟିକେ ବଡ଼ କରି ଦେଖାଯିବ। ମୋବାଇଲ ଜୁମ୍ କଲେ ଯେପରି ସଠିକ୍ ରୂପରେ ଦେଖାଯାଉଛି, ଆମେ ବଡ଼ କରି ଜୁମ୍ କରି ଦେଖାଇଦେବା। 0 1, ଏପଟେ 0 ଏପଟେ 1, ଯିଏ ଯାହା ପଏଣ୍ଟ ଅଛି ସେ ପଏଣ୍ଟରେ ଲେଖିଦେଲେ 0 ଆଉ 1 ପଏଣ୍ଟରେ ଲେଖିଦେଲେ। 3 ତଳେ 3 ଭାଗ ହୋଇଛି, 3 ଭାଗ କରିଦେଲେ। 3 ଭାଗ ହୋଇଛି ମାନେ 2ଟା ଗାର ପକାଇ ସମାନ 3 ଭାଗ ହେଇଗଲା, ସମାନ ପକାଇବ। ତାପରେ 1/3, ଏଇଟା 2/3, ଏଇଟା ହେବ 3/3। 3/3 ମାରାମାରି କଲେ କ'ଣ ଆସିବ? 3/3 ଯାହା 1 ତାହା, 3 1 3, 3 1 3 1 ତାହା। ତ ଜଣାପଡ଼ିଲା ଆମର 2/3। ହର ଯେତେଟା ଅଛି ସେତେ ଭାଗ କରିବ। ତଳେ 3 ଅଛି, 3 ଭାଗ କରାହେଲା। 2/3 ତଳେ 3 ଅଛି, 3 ଭାଗ କରାହେଲା। ତ ନାଁ ଦେଇତା A B C D, A B C D ନାଁ ଦେଇଦେବା। ଏ ବି ସି ଡି ନାଁ ଦେଲା ପରେ ଡି ହେଉଛି 2/3। ବୁଝା ହେଇଥିବ, ନ ବୁଝା ପଡ଼ିଲେ ପୁଣି ଥରେ ଭିଡ଼ିଓ ଦେଖିଲେ ପୁଣି ଫୁଲ ଫୁଲ ପୁରାପୁରି ବୁଝିବ। ଦେଖ, ମାଇନସ୍ ନେବା, -3/4କୁ ସଂଖ୍ୟା ରେଖାରେ ସ୍ଥାପନ କର। -3/4 ସଂଖ୍ୟା ରେଖା ଟାଣିଦେବା। ପ୍ରଥମେ ସଂଖ୍ୟା ରେଖା ଟାଣିଲେ କ'ଣ କରିବା? ମଝିରେ 0 ରଖିବା। ମଝିରେ 0, ମଝିରେ 0 ହେଲେ ଏখানে 1 ଧନାତ୍ମକ, ଏପଟେ ଋଣାତ୍ମକ, ଡାହାଣ ପଟେ ଧନାତ୍ମକ, ବାମ ପଟେ ଋଣାତ୍ମକ ହେଇଗଲା। ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, କିନ୍ତୁ ଆଗରେ ମାଇନସ୍ ଅଛି, ତ -0ରୁ -1 ପଟେ ରହିବ। କହିଛି ସବୁବେଳେ ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ବା -1 ମଧ୍ୟରେ ହିଁ ରହିବ। ତ ଏହା କାହା ପଟ ମଧ୍ୟ ରହିବ? ଶୂନରୁ -1 ମଧ୍ୟ ରହିବ। ଜଣାପଡ଼ିଲା, ଜଣାପଡ଼ିଲା ପରେ ଆମେ ସଂଖ୍ୟା ରେଖା ଟାଣିପାରିବା। ମଝିରେ ଶୂନ ରହିବ, ଶୂନ ରହିଲା ସେପଟେ, -1 ରହିଲା ଏପଟେ। ତାପରେ ତଳେ 4 ଅଛି, କେତେ ଭାଗ କରାହେବ? 4 ଭାଗ। ତ 3ଟା ଗାର ପକାଇବା, 4 ଭାଗ କରାହେଲେ 3ଟା ଗାର। ଶୂନରୁ -1କୁ 3ଟା ଗାର ପକାଇବା ମାନେ କେତେ ଭାଗ? 4 ଭାଗ କରିବା। ଦେଖ, ଗୋଟେ ଭାଗ ହେଲା, 2 ଭାଗ ହେଇଗଲା, 3 ଭାଗ, 4 ଭାଗ, 4 ଭାଗ ହେଇଗଲା ନା? 1 2 ସମାନ 4 ଭାଗ ହେବାକୁ ପଡ଼ିବ। ଟିକେ ସାନ ବଡ଼ ହେଇଯାଉଛି, କିନ୍ତୁ ସମାନ 4 ଭାଗ ହେବାକୁ ପଡ଼ିବ। ତ ଫାର୍ଷ୍ଟଟା ହେବ କେତେ? -1/4। ତଳେ 4 ଅଛି, 4 ଦେଖିବା, -1/4, 1ରୁ ଆରମ୍ଭ କରିବା। ତାପରଟା ହେବ -2/4, ତାପରଟା -3/4, ତାପରଟା -1 ଯାହା -4/4 ତାହା। ଜାଗା ହେଉନି। -4/4 ଯାହା -1 ତାହା, -4/4 ଯାହା ମାରାମାରି କଲେ ସେ ଗୋଟେ ଆଗ ଆସିବ। -4/4 ଯାହା -1 ତାହା ଲେଖିଦେଉଛି। -4/4 ଇକ୍ୱାଲ୍ ଟୁ -1, ଗୋଟେ ଆଗ ଆସିବ ଗୋଟେ। ତ -4/4 ଲେଖିବା ଯାହା, -1 ଲେଖିବା ତାହା। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ କହିଦେଉଛି ତୁମମାନଙ୍କୁ। 5/2କୁ ସଂଖ୍ୟା ରେଖା ସ୍ଥାପନ କର। 5/2, ଲବ ବଡ଼ ହେଇଲା, ହର ସାନ ହେଇଲା। ଗୋଟେ କି ଭଗ୍ନ ସଂଖ୍ୟା? ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ଦେଖାଇବା ପୂର୍ବରୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ସେଇଥିପାଇଁ ଆମେ ହରିଦେଲେ, 2 ଦୁଗୁଣେ 4, 1 ହରିଦେଲେ। ହରିଲା ପରେ ପ୍ରଥମେ ଭାଗଫଳକୁ ଲେଖିବା, ତାପରେ ଗାର ପକାଇକି ଭାଗଶେଷକୁ ଲେଖିବା, ତାପରେ ଭାଜକକୁ ଲେଖିବା। 2.1/2 ଏପରି ଲେଖା ହେବ। 2 ଯାହାକୁ କୁହାଯାଏ 2.1/2 ଯାହା, 5/2 ବି ତାହା। ଆଗରେ କ'ଣ ଅଛି? 2 ଅଛି, ତ 2 ଓ 3 ମଧ୍ୟ ରହିବ। ଆଗରେ ଯାହା ଥିବ ତା ଆଉ ତା ପର ମଧ୍ୟ ରହିବ। ସଂଖ୍ୟା ରେଖାରେ ସ୍ଥାପନ କଲେ 5/2ଟା କାହା କାହା ମଧ୍ୟ ରହିବ? 2 ଓ 3 ମଧ୍ୟରେ ରହିବ। ଯଦି ମାଇନସ୍ ଥାନ୍ତା ତାହେଲେ, ଯଦି 5/2 ମାଇନସ୍ ହୋଇଥାନ୍ତା, -5/2 ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହା -2 ଓ -3 ମଧ୍ୟ ରହିଥାନ୍ତା। ବୁଝା ପଡ଼ୁଥିବ? ପ୍ଲସ୍ ଥିବାରୁ +2 ଓ 3 ସଂଖ୍ୟା ରେଖାରେ, ମାଇନସ୍ ଥିବାରୁ -2 ଓ -3 ମଧ୍ୟରେ ରହିଥାନ୍ତା। ତ ବର୍ତ୍ତମାନ ଦେଖିବା, ସଂଖ୍ୟା ରେଖା ଟାଣିଦେଲେ ଧନାତ୍ମକ ଡାହାଣ ପଟେ +1, +2 ବା ଖାଲି 1 3 ଲେଖିଲେ ହେବ। ବାମ ପଟେ -1, -2, -3। ବୁଝିଲା? ତାପରେ ଆସିଲା କାହା କାହା ମଧ୍ୟରେ? 2 ଓ 3। ଆଗରେ 2 ଅଛି କହିଥିଲି, 2.1/2 ଆସିଲା ଉପରେ, 2.1/2। ସେ ଦେଖୁଛ ନା, 2 ଓ 3 ମଧ୍ୟରେ ରହିବ। 2 ନେଇଲି, 3 ନେଇଲି, ଜୁମ୍ କରିଦେଲି, 2 ଆଉ 3, 2 3 ନେଇଲି, କାହିଁକିନା 2.1/2 ଆସିଛି ମିଶ୍ର ଭଗ୍ନାଂଶ କଲା ପରେ। 2.1/2 ସେଇଟା ଆସିଛି, ଦେଖୁଛ ନା ନାଇଁ? 2.1/2, ତଳେ 2 ଅଛି, ତ ସମାନ 2 ଭାଗ କରାହେବ। ଆଗରେ 2 ଅଛି, ସେଥିପାଇଁ 2 ଆଉ 3 ମଧ୍ୟ ରହିଲା। ତଳେ 2 ଅଛି, ତ ସମାନ 2 ଭାଗ କରାହେବ। ତ 1 ନମ୍ବର ଭାଗଟା 2.1/2 ଭାଗ ହେଇଗଲା ନାଇଁ? 2.1/2 ଯାହା, 5/2 ତାହା। ଏଇଟା ହେବ 2.2/2 ର ଅର୍ଥ 3। ତମେ ଆକୁ ସଲ୍ଭ କଲେ 2 ଗୁଣେ 4, 2 6/2 ଯାହା 3 ତାହା ହେଇଗଲା। 2.1/2 ଯାହା, 5/2 ତାହା। ଏଇଟା ନାଁ ଦେଇଦା ଏ ବି ସି। ତ ସି ହେଉଛି 2.1/2। ପୁରାପୁରି ବୁଝି ଯାଇଥିବ ବା 5/2। ତମେ ସବୁ ଯେତିକି କରା ସେତିକି ସବୁ କରିଦେବ। ତା ସହିତ ଏହା ହୋମୱାର୍କ ଦିଆହେଇଛି, 10ଟି ହୋମୱାର୍କ କରିଦେବ।